ପାରାଦୀପରୁ 150 କିଲୋମିଟର ସାଇକ୍ଲୋନଟା ଅଛି। ଆଉ ଆପଣମାନେ ଯାଇଛନ୍ତି, ଆଜି ରାତିରେ ଏଟା ଭିତରକନିକା ଆଉ ଧାମରା ଭିତରେ କୋଉଠି ଲ୍ୟାଣ୍ଡ କରିବ। ଡିଷ୍ଟ୍ରିକ୍ଟ ଆମେ ଯେଉଁ ଆଗରୁ 14ଟା କହିଥିଲୁ, ସେଟା ଟିକେ ପରିବର୍ତ୍ତିତ ହେଇକି 11ଟା ଡିଷ୍ଟ୍ରିକ୍ଟକୁ ଏବେ ଏଟା ମୁଖ୍ୟତଃ ଆଫେକ୍ଟ କରିବ, ଯେଉଁଟା ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଟା ଆଉ ସବୁଠାରୁ ବେଶୀ। ତାପରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ ଆଉ ଢେଙ୍କାନାଳ। ଆଉ ଗୋଟେ ଆପଣମାନେ ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି କି ଯେହେତୁ କି ଗୁଡ଼ାଏ ଜିଲ୍ଲାର ଇଫେକ୍ଟ ଏତେ ହେବ ନାହିଁ, ସେଥିପାଇଁ ଯେଉଁ ଆମର ସମ୍ଭାବ୍ୟ ସଂଖ୍ୟା ଥିଲା କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ସେଟା ଟିକେ କମିକି ପାଖାପାଖି 3,70-80,000 ହେଇଗଲାଣି। ଏବେ ସେ ସଂଖ୍ୟାଟା କମିଗଲାଣି। ଧରନ୍ତୁ ଗଞ୍ଜାମରେ ଏତେ ସ୍ଥିତି ଆଉ କିଛି ନାହିଁ, ଆଉ ସେ ଭିତରେ ପାଖାପାଖି 3,40,000 ଲୋକ ଇଭାକୁଏଟ୍ ହେଇସାରିଲେଣି। ମାନେ ପ୍ରାୟ ଇଭାକୁଏସନ୍ ସରିବାକୁ ଆସିଲାନି, ଲୋକ ନିଜ ସେଲ୍ଟରକୁ ଆସିଗଲେଣି, ଯେଉଁ ଆମର ଆଶ୍ରୟସ୍ଥଳୀ ଅଛି ସେଠି ଆସିସାରିଲେଣି। ଆଉ ସେଠି ସବୁ ରନ୍ଧା ଖାଦ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ହେଉଛି, ସବୁ ପ୍ରକାର ବ୍ୟବସ୍ଥା ଅଛି।